ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଲାଗି ଆଜି ପ୍ରଥମ ପର୍ଯ୍ୟାୟ ମତଦାନ ହେଉଛି। 30ଟି ବିଧାନସଭା କ୍ଷେତ୍ରରେ 191 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ 73 ଲକ୍ଷ ମତଦାତା। ବିହାର ବିଧାନସଭା ନିର୍ବାଚନ ପରେ କରୋନା କାଳରେ ଏହା ଦ୍ୱିତୀୟ ନିର୍ବାଚନ। କରୋନାର ସଂକ୍ରମଣ ପୁଣି ଦେଶରେ ବଢ଼ି ଚାଲିଥିବାରୁ କଡ଼ା କଟକଣା ଭିତରେ ମତଦାନ କରିବାକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ରହିଛି। ତେଣୁ ପୋଲିଂ ବୁଥରେ ସମସ୍ତ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କର୍ମଚାରୀ ଓ ମତଦାତାଙ୍କ ଥର୍ମାଲ ସ୍କ୍ରିନିଂ କରାଯିବ। ପର୍ଯ୍ୟାପ୍ତ ସାନିଟାଇଜର ଉପଲବ୍ଧ ରହିବ। ମତଦାନ କେନ୍ଦ୍ରରେ ସାମାଜିକ ଦୂରତା ବଜାୟ ରହିବ। ଏଥିପାଇଁ ବଡ଼ ବଡ଼ ହଲ୍ ମଧ୍ୟ ବ୍ୟବହାର କରାଯାଇଛି। ପୋଲିଂ ଓ ସୁରକ୍ଷା କର୍ମଚାରୀଙ୍କ ଯାତାୟାତ ପାଇଁ ପର୍ଯ୍ୟାପ୍ତ ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିଛି। ପ୍ରଥମ ପର୍ଯ୍ୟାୟରେ 30ଟି ବିଧାନସଭା ଆସନ ପାଇଁ ମତଦାନ ଚାଲିଛି। 191 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ 73 ଲକ୍ଷ ମତଦାତା। ତେବେ ପୁରୁଲିଆରେ 9ଟି, ବାଙ୍କୁରା, ଝାଡ଼ଗ୍ରାମର 4ଟି ଲେଖାଏଁ ଆସନରେ ମତଦାନ ଚାଲିଛି ଏବଂ ପୂର୍ବ ମେଦିନାପୁର 7ଟି ଆସନ ପାଇଁ ମଧ୍ୟ ମତଦାନ ଜାରି ରହିଛି। ତେବେ ଟିଏମସି ଓ ବିଜେପି 29ଟି ଆସନରେ ପ୍ରାର୍ଥୀ ମଧ୍ୟ ଦେଇଛନ୍ତି। କଂଗ୍ରେସ, ବାମଦଳ, ଆଇଏସ୍ଏଫ୍ ମେଣ୍ଟ 30 ଆସନରେ ପ୍ରାର୍ଥୀ ଦେଇଛନ୍ତି। 7061ଟି ଅଞ୍ଚଳରେ 10,288 ପୋଲିଂ ବୁଥ୍ କରାଯାଇଛି। 684 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ସହ ସ୍ଥାନୀୟ ପୋଲିସ ମୁତୟନ ମଧ୍ୟ ହୋଇଛନ୍ତି। ରାଜ୍ୟ ପୋଲିସ ବାହିନୀର 22,092 କର୍ମଚାରୀ ନିୟୋଜିତ ହୋଇଛନ୍ତି। 173 ଇନ୍ସପେକ୍ଟର, 2661 ଏସ୍ଆଇ କିମ୍ବା ଏଏସ୍ଆଇ ମୁତୟନ ହୋଇଛନ୍ତି। ତେବେ 2016ରେ ଟିଏମସି 28, କଂଗ୍ରେସ 2, ଆରଏସ୍ପି ଗୋଟିଏ ଆସନ ଜିତିଥିଲେ। 2019 ଲୋକସଭା ନିର୍ବାଚନ ସଫଳତା ପରେ ବିଜେପି ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ କରୁଛି ପଶ୍ଚିମବଙ୍ଗରେ।